କ୍ଲୀଂ ଗୁରୁଦେବାୟ ବିଦ୍ମହି ପ୍ରେମଦାତାୟ ଧୀମହି ତନ୍ନ ଗୁରୁ ପ୍ରଚୋଦୟାତ୍। ଓଁ କ୍ଲୀଂ ଗୁରୁଦେବାୟ ପ୍ରେମଦାତାୟ ନମଃ। ଅଜ୍ଞାନଂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନଂ ଶଲାକୟା ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ସଂସାର ଦାବାନଳ ନୀଳଲୋକେ ତ୍ରାଣୋୟ କାରୁଣ୍ୟ ଘନାଘନ ତୁଂ ପ୍ରାପ୍ତୋସ୍ୟ କଲ୍ୟାଣ ଗୁଣାର୍ଣ୍ଣବସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦେ।
ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦେ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦେ।
ମନୋଭିରାମଂ ନୟନାଭିରାମଂ ବଚୋଭିରାମଂ ଶ୍ରବଣାଭିରାମଂ ସଦାଭିରାମଂ ସତତାଭିରାମଂ ବନ୍ଦେ ସଦା ଗୁରୁ ଦେବାଭିରାମଂ।
ବନ୍ଦେ ଗୁରୁ ଶ୍ରୀ ଦେବାଭିରାମ, ବନ୍ଦେ ଗୁରୁ ଶ୍ରୀ ଦେବାଭିରାମ।
ପ୍ରାଣର ପ୍ରାଣ, ଇହ ପର କାଳର ଇଷ୍ଟ, ସଚ୍ଚିଦାନନ୍ଦ ଚିନ୍ମୟ ଘନ, ଅଶରଣ ଶରଣ, ପତିତ ଉଦ୍ଧାର, ପତିତ ପାବନ, ଭବାର୍ଣ୍ଣବ କର୍ଣ୍ଣଧାର, ଏହି ପର ଶ୍ରୀ ଜଗତ ସ୍ୱାମୀ, ଜଗତକର୍ତ୍ତା, ଜଗତନାଥ, ଜଗତ ଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଚରଣରେ ଅନନ୍ତ ଅନନ୍ତ ଦଣ୍ଡ ପ୍ରଣାମ ପୂର୍ବକ କୃପାଭିକ୍ଷା କରି, କଲ୍ୟାଣମୟୀ କୃପାମୟୀ ଆଦ୍ୟଶକ୍ତି ମାହେଶ୍ୱରୀ ଅଘଟନ ଘଟନ ପଟିୟସୀ ଜଗତ ଜନନୀ ପୂର୍ଣ୍ଣମାସୀଙ୍କ ଚରଣରେ ଅନନ୍ତ ଅନନ୍ତ ଦଣ୍ଡ ପ୍ରଣାମ ପୂର୍ବକ କୃପାଭିକ୍ଷା କରି, ଜଗନ୍ନାଥ ଜଗତସ୍ୱାମୀ ଜଗତକର୍ତ୍ତା ଜଗନ୍ନାଥ ବଳଭଦ୍ରଜୀଉ ସୁଭଦ୍ରମେୟା ଚକ୍ର ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଚରଣରେ ଅନନ୍ତ ଅନନ୍ତବାର ଦଣ୍ଡ ପ୍ରଣାମ ପୂର୍ବକ କୃପାଭିକ୍ଷା କରି, ଶାନ୍ତିଧାମ ପବିତ୍ର ଧାମର ଅର୍ଚିତ ବନ୍ଦିତ ବିଗ୍ରହ ତଥା ଆଚାର୍ଯ୍ୟ ଭଗବତ ଗୋଷ୍ଠୀ ସମସ୍ତ ସନ୍ତ ମଣ୍ଡଳୀଙ୍କ ଚରଣ ବନ୍ଦନା କରୁଛି। ଜଗତର କଲ୍ୟାଣ ହେଉ, ଜନମାନସଙ୍କର ଆଶୀର୍ବାଦ ଭଗବାନ ଅଜାଡ଼ି ଦିଅନ୍ତୁ, ଜଗତ ମଙ୍ଗଳମୟ ହେଉ, ସମସ୍ତ ଶ୍ରୋତାଙ୍କର କଲ୍ୟାଣ ହେଉ। ବୋଲ ଆନନ୍ଦ ଏକବାର
ହରି ବୋଲ।
ସୁନ୍ଦର କଥା ଆପଣମାନେ ଶୁଣୁଛନ୍ତି। ଭଗବାନଙ୍କର ଆବିର୍ଭାବ ଧରାପୃଷ୍ଠରେ କାହିଁକି? ମର୍ତ୍ତ୍ୟରେ ଲୀଳା ଚାଲେ ବାରମ୍ବାର, ମର୍ତ୍ତ୍ୟକୁ ଭଗବାନ ବାରମ୍ବାର ଆସନ୍ତି। କିନ୍ତୁ ଭାଗବତରେ ଜଗନ୍ନାଥ ଦାସ ଲେଖିଲେ ଏ ମର୍ତ୍ତ୍ୟକୁ କାହିଁକି ଆସନ୍ତି? ଭାଗବତରେ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି ମର୍ତ୍ତ୍ୟ ଭୂମିକି କାହିଁକି ଆସୁଛନ୍ତି। ଏ ମର୍ତ୍ତ୍ୟଭୂମିକି ଭଗବାନ ଏଇଥିପାଇଁ ଆସନ୍ତି, ମର୍ତ୍ତ୍ୟରେ ଲୀଳା ହୁଏ, ଭକ୍ତ ଭଗବାନଙ୍କର ସମ୍ପର୍କ ଗଢ଼ି ଉଠେ। ସେଇଥିପାଇଁ କହିଲେ ଯେଉଁଟାକି ଲୀଳାଭୂମି ବୋଲି କୁହାଯାଏ, ମର୍ତ୍ତ୍ୟଭୂମି ଲୀଳାଭୂମି। ପିଲାଟି ଜନ୍ମ ହେଉଛି, ଶେଷ ପର୍ଯ୍ୟନ୍ତ ଲୀଳା ଚାଲିଛି। ଏଇଟା ଗୋଟେ ଷ୍ଟେଜ୍, ଏ ମର୍ତ୍ତ୍ୟଭୂମି ଗୋଟେ ଷ୍ଟେଜ୍। ଆମେ ସମସ୍ତେ ଆକ୍ଟର ଆକ୍ଟ୍ରେସ୍, ସମସ୍ତେ ରଙ୍ଗମଞ୍ଚରୁ ବେଶଭୂଷା ହେଇ ଆସନ୍ତି, ଆକ୍ଟିଂ ଛାଡ଼ିବେ, ପୁଣି ପ୍ରତ୍ୟାବର୍ତ୍ତନ କରିଯିବେ ଯେଉଁଠୁ ଆସିଛନ୍ତି। ସମସ୍ତଙ୍କୁ ଲୀଳା କରିବାକୁ ପଡ଼େ। ସେମିତି ମାନବ ଦେହରେ ଭଗବାନ ଲୀଳା କରନ୍ତି, ମାନବ ଦେହରେ ଆସନ୍ତି। ଯାହା କହିଲେ ଯେମିତି ଭାବରେ ଲୀଳା ହୁଏ, ଲୀଳାଭୂମିରେ ସମସ୍ତେ ଆନନ୍ଦ ରହିବା କଥା, ଭଗବାନଙ୍କ ଲୀଳାକୁ ଅନୁଭବ କରିବାକୁ ଦରକାର। କହିଲେ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ, ପରମାନନ୍ଦ ଏ ଜଗତେ, ପରମାନନ୍ଦ ଏ ଜଗତେ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
କହିଲେ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରି ଯୁଗରେ ବିଚାର କରାଯାଏ। ସତ୍ୟ ଯୁଗରେ ଭଗବାନ ଆସିଲେ, ସତ୍ୟ ଯୁଗରେ ତପସ୍ୟା ଥିଲା, ତପସ୍ୟାରେ ଭଗବାନଙ୍କୁ ପାଉଥିଲେ। ଅନେକ ଦିନ ଆୟୁଷ ଥାଏ ତପସ୍ୟା କରିବା ପାଇଁ, ଆଉ ସତ୍ୟ ଯୁଗ ଅନେକ ଆୟୁଷ ଥିଲା, ତପସ୍ୟାର ଥିଲା। ସେତେବେଳେ ବଣ ଜଙ୍ଗଲ ଅଛି, ତପସ୍ୟା କରୁଥିଲେ। ଧ୍ରୁବ ମଧ୍ୟ ତପସ୍ୟାରେ ଭଗବାନଙ୍କୁ କମ୍ ବୟସରେ ପାଇଛନ୍ତି, ପ୍ରହ୍ଲାଦ ମଧ୍ୟ ଭଗବାନଙ୍କୁ ପାଇଛନ୍ତି। କେତେ ତପସ୍ୟା କରିକି ଭଗବାନଙ୍କୁ ପାଇଛନ୍ତି। ଚାଲିଗଲା ସତ୍ୟ ତ୍ରେତୟା। ତ ତ୍ରେତୟାର କ'ଣ ଆସିଲା? ତ୍ରେତୟାର ମର୍ଯ୍ୟାଦା ପୁରୁଷୋତ୍ତମ ଆସିଲେ ରାମ। ମର୍ଯ୍ୟାଦା ଉଲ୍ଲଙ୍ଘନ ହେଲା ନାହିଁ, ସବୁବେଳେ ମର୍ଯ୍ୟାଦା। ଭାଇ ସହିତ ସମ୍ପର୍କ, ସ୍ତ୍ରୀ ସହିତ ସମ୍ପର୍କ, ବାପା ମା ସହିତ ଯେମିତି ସମ୍ପର୍କ, ଏବଂ ସାରା ଜଗତ ଜନମାନସଙ୍କର ଯେମିତି ସେବା କରିବା କଥା, ରାଜା ଭାବରେ ପ୍ରଜାଙ୍କ ସହିତ ଯେମିତି ସମ୍ପର୍କ, ଭକ୍ତଙ୍କ ସହିତ ମିଳନ ପରେ ଭକ୍ତଙ୍କର ଯେମିତି ସମ୍ପର୍କ, ପୁରା ମର୍ଯ୍ୟାଦା ରଖିକି ଚାଲିଲେ। ଆମେ ରାମଚରିତ ପଢ଼ନ୍ତି, ତ୍ରେତୟା ରାମଚରିତ ଏବେ ପଢ଼ା ହେଉଛି ନା, ପୁରାଣ ପଢ଼ୁଛନ୍ତି ନା? ପୁରାଣ ପୁରକୁ ଆଣ, ଏଇ ପୁରାଣ ଆମ ଭିତରକୁ ଆଣିବା ଦରକାର। ପୁର ଅର୍ଥ ଶରୀର, ପୁରାଣକୁ ପଢ଼ିବାନି, ପୁରାଣ ତତ୍ତ୍ୱକୁ ନିଜ ଭିତରେ ଆଣିବା, ପୁରକୁ ଆଣିବାକୁ ପୁରାଣ, ପୁର ହେଉଛି ଶରୀର। ରାମଚରିତ ମାନସ ତ୍ରେତୟାର କଥା ଆଜି ପଢ଼ା ହେଉଛି। ବାଲ୍ମୀକି ଲେଖିଲେ, ତୁଳସୀ ଲେଖିଲେ, କ'ଣ ଲେଖିଲେ? ରାମ ଚରିତ ମାନସ। ରାମଙ୍କ ଚରିତକୁ ମାନସକୁ ଆଣିବାର ଅଛି, ମନ ଭିତରକୁ। କେମିତି ଭାଇର ଭାଇର ସମ୍ପର୍କ, କେମିତି ସ୍ୱାମୀ ସ୍ତ୍ରୀର ସମ୍ପର୍କ। ରାମଚନ୍ଦ୍ର ବନବାସ ଗଲେ, ସୀତାରାଣୀ ମଧ୍ୟ ବନବାସ ଗଲେ। ବାପା ମାଆଙ୍କ ତ ସତ୍ୟ ପାଳନ କଲେ, 14 ବର୍ଷ ବନବାସ ପଳେଇଲେ। ରାଜସିଂହାସନ ଭରତଲାଲ ଭାଇ ପାଦୁକ ଆଣିକି ପୂଜା କଲେ। ଏଇ ସମ୍ପର୍କ ଆମେ ସଂସାର ଭିତରେ ମଧ୍ୟ ସେ ଚରିତକୁ ଆମ ମାନସକୁ ଆଣିକି ଶାନ୍ତି ପ୍ରତିଷ୍ଠା କରିବା କଥା। ଖାଲି ରାମଚରିତ ପୁରାଣ ପଢ଼ିଲେ ହେବନି। ଯାହା ବି ହଉ, ତୃତୀୟାର ଲୀଳା ଚାଲିଗଲା। ଦ୍ୱାପରରେ କୃଷ୍ଣ ଭଗବାନ ଆସିଲେ, ମା ବନ୍ଦିଶାଳାରେ, ବାପା ବନ୍ଦିଶାଳାରେ, ଜନ୍ମ ହେଲେ ବନ୍ଦିଶାଳାରେ, ସବୁବେଳେ ଅସୁରଙ୍କ ସହିତ ଚାଲିଲା। ମାନେ ଜନ୍ମରୁ ମାତୃଗର୍ଭରୁ କଂସ କେତେ ଯେ ଭଗବାନଙ୍କୁ ପାଇବା ପୂର୍ବରୁ, ଭଗବାନ ଆସିବା ପୂର୍ବରୁ କେତେ ସନ୍ତାନ ଆପଣ ଜାଣିଛନ୍ତି ନିଧନ କରିଲେ। ଶେଷରେ ଭଗବାନ ଲୁଚିକି ପଳେଇଲେ, ଆଉ ଉପାୟ ନାହିଁ, ଏମିତି କଲେ ଆଉ ରଖିବନି କଂସ। ଭଗବାନଙ୍କୁ ହେଇ ମଧ୍ୟ ସେ ନିଜର ସୁରକ୍ଷା କରୁଛନ୍ତି। ତେଣୁ ବୁଝିବା ଦରକାର, ସବୁ କରିପାରିଥାନ୍ତେ, କିନ୍ତୁ ମାନବୀୟ ଲୀଳା ସବୁ କରିପାରିବେ ସିଏ, କିନ୍ତୁ ମର୍ତ୍ତ୍ୟର ଲୀଳା, ମାନବୀୟ ଲୀଳା ଯୁଗ ଅନୁସାରେ ପରମାନନ୍ଦ ଆସନ୍ତି, ଲୀଳା କରନ୍ତି। କହିବାର ତାତ୍ପର୍ଯ୍ୟ, ସେଠି ଗଲେ ନନ୍ଦ ଯଶୋଦାଙ୍କର ଲୀଳା ଆରମ୍ଭ ହେଇଗଲା। ବାଲ୍ୟ ଲୀଳା ଠାରୁ କେତେ ଲୀଳା ଦେଖିଛନ୍ତି ଆପଣମାନେ। ଅସୁର ରାକ୍ଷସ ମାନଙ୍କ ଯୁଦ୍ଧ ଚାଲିଲା, ସମସ୍ତେ ନିଧନ ହେଲେ, ତାଙ୍କ ଲୀଳାର ପ୍ରକାଶ କଲେ। ସବୁ ଚାହିଁଲେ କରିପାରିବେ, କିନ୍ତୁ ଲୀଳା ପ୍ରକାଶ ମାନବୀୟ ଲୀଳା, ପିଲାଠୁ ବୁଢ଼ା ପର୍ଯ୍ୟନ୍ତ, ବୟସ ଯେତେ ପର୍ଯ୍ୟନ୍ତ ସବୁବେଳେ ଲୀଳା ଚାଲିଛି। କୃଷ୍ଣ ଭଗବାନଙ୍କ ଲୀଳା ଅସୀମ, ବାଲ୍ୟ ଲୀଳାଠୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମହାଭାରତଟି କେତେ ପ୍ରକାର ସବୁ ଲୀଳା ଆପଣମାନେ ଡେଲି ଭାଗବତ ଦେଖନ୍ତୁ, କୃଷ୍ଣ ଚରିତ ଲୀଳା ବହୁତ କିଛି ପଢ଼ିଛନ୍ତି, ଜାଣିଛନ୍ତି। କୃଷ୍ଣ ଲୀଳା ସରିଗଲା, ଦ୍ୱାପର କଥା ଲୀଳା ସରିଗଲା। କଳିରେ କ'ଣ? କଳି ହେଉଛି ନାମ, ହରେର ନାମ, ହରେର ନାମ, ହରେର ନାମ କେବଳ, କଳି ନାସ୍ତିବ ନାସ୍ତିବ ଗତି ଅନ୍ୟଥା। ହରେ ନାମ ପ୍ରଚାର, କଳିରେ ହରିନାମର ପ୍ରଭାବ ରହିଲା। ଏଠି ଚରିତ୍ର କ'ଣ କି ତପସ୍ୟା ନାହିଁ, ଯଜ୍ଞ ନାହିଁ, ଅର୍ଚ୍ଚନା ନାହିଁ, ଏଠି ନାମ, ନାମ ସ୍ମରଣରେ ପାପ ଖଣ୍ଡନ ହେଇଯିବ। ଯେଉଁ ନାମ, କ'ଣ ସେ ନାମ? ହରେ ନାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଚୈତନ୍ୟ ମହାପ୍ରଭୁ ଆସିଗଲେ, ନାମର ପ୍ରେମର ସ୍ରୋତ ବୁହେଇ ଦେଲେ। ଗମ୍ଭୀରା ଭିତରୁ ଚୈତନ୍ୟ ମହାପ୍ରଭୁ ନାମ ପ୍ରଚାର କରି ଚାଲିଲେ। ତା ପୂର୍ବରୁ ଚୈତନ୍ୟ ମହାପ୍ରଭୁ କ'ଣ କରୁଥିଲେ? ତତ୍ତ୍ୱ ମଧ୍ୟ ଦେଇଥିଲେ। ନିତ୍ୟାନନ୍ଦ ମହାପ୍ରଭୁଙ୍କୁ ପଠାଇଲେ ନାମ ପ୍ରଚାର କରିବା ପାଇଁ।
ଯେତେବେଳେ ନିତ୍ୟାନନ୍ଦ ମହାପ୍ରଭୁ ଯାଇଛନ୍ତି, ତତ୍ତ୍ୱ ବୁଝାଉଛନ୍ତି, ସେତେବେଳେ ତାଙ୍କୁ ଲୋକ ବାଡ଼େଇଲେ, କହିଲେ ଇଏ କ'ଣ ତତ୍ତ୍ୱ କହୁଛି, ଇଏ କ'ଣ ତତ୍ତ୍ୱ କ'ଣ, ଆମେ କିଛି ବୁଝିନୁ। ନିତ୍ୟାନନ୍ଦ ମହାପ୍ରଭୁ ଫେରିଗଲେ, ଗମ୍ଭୀରା ଭିତରେ ଚୈତନ୍ୟ ମହାପ୍ରଭୁ କହୁଛନ୍ତି। ଚୈତନ୍ୟ କହିଲେ ନା, ଆକୁ ନାମ ପ୍ରଭାବରେ ଲୋକଙ୍କୁ ଆପ୍ୟାୟିତ କରିବାକୁ ପଡ଼ିବ, ନାମ ପ୍ରଭାବରେ ସମସ୍ତଙ୍କୁ କଳି କଳ୍ମଷ ନାଶ କରିବାକୁ ପଡ଼ିବ। ମୃଦଙ୍ଗ ଧରିଲେ, ଖୋଳତାଳ ଧରିଲେ, ଗମ୍ଭୀରାରୁ ନାମ ଚାଲିଲା। ଚୈତନ୍ୟ ମହାପ୍ରଭୁ ନାମ କରି କରି ଚାଲିଲେ। କ'ଣ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବାହ୍ୟରେ ତାଳ ମୃଦଙ୍ଗ ଧରି କୀର୍ତ୍ତନ ଆରମ୍ଭ ହେଇଗଲା। ଯେଉଁ କୀର୍ତ୍ତନରେ ଜଗାଇ ମାଧାଇ, ଜଗାଇ ମାଧାଇ ସବୁଦିନେ ମଦ ଭାଣ୍ଡ ଧରିକି ବୁଲନ୍ତି, ପିଅନ୍ତି, ପରେ ଏତିମତ ମାତାଲି, ଘୋର ମାତାଲି। ମୁଁ କାହିଁକି କହୁଛି, ଆପଣମାନେ ନାମର ପ୍ରଭାବ କଥା କଳିଯୁଗରେ ଶୁଣୁଛନ୍ତି, ବୁଝନ୍ତୁ। ପୁରା ମାତୁଆଲା, ପୁରା ଭାଣ୍ଡକୁ ଧରିକି ବୁଲନ୍ତି। ଚୈତନ୍ୟ ମହାପ୍ରଭୁ କୀର୍ତ୍ତନ ଧରି ଆସୁଛନ୍ତି, ନାମ ଚାଲିଛି, ଇଏ ଦୁଇ ଜଣ ପୁରା ମତୁଆଲା ହେଇଛନ୍ତି। କିଏ ଆଉଛି ରେ ଚୈତନ୍ୟା, ମାନେ ପୁରା ମତୁଆଲା। ଏମିତି ଭାବରେ ଚୈତନ୍ୟ ମହାପ୍ରଭୁ ନାମ ପ୍ରଦାନ କଲେ, ନାମ ବାହାରିଲା ତାଙ୍କ ଭିତରେ। ନାମ ପ୍ରଭାବରେ ଦୁଇ ଜଣ ଭକ୍ତ ହେଇଗଲେ, ଜଗାଇ ମାଧାଇ। ଜଗାଇ ମାଧାଇ ଦୁଇ ଜଣ ଏତେ ସୁନ୍ଦର ଭକ୍ତ ହେଇଗଲେ, ପରମ ଭକ୍ତ, ପରମ ଶିଷ୍ୟ ହେଇଗଲେ। ନାମର ପ୍ରଭାବ ତାଙ୍କ ଭିତରେ ପ୍ରବେଶ କଲା, ସବୁ କଳୁଷିତ କାଳିମା ଦୂର ହେଇଗଲା, ପରମ ଭକ୍ତ ହେଇଗଲେ। ତେଣୁ ଚିନ୍ତା କରିବା ଦରକାର ନାମର ପ୍ରଭାବ। ପ୍ରେମ କୀର୍ତ୍ତନ, କୀର୍ତ୍ତନକୁ ଉଲ୍ଟି ଦେଲେ ନର୍ତ୍ତକୀ। ଯଦି କୀର୍ତ୍ତନ ଆପଣ ନର୍ତ୍ତକୀ ନ ହେବେ, ପ୍ରେମ ଆସିବ ନାହିଁ। ପ୍ରେମ, ନାମ ପ୍ରେମ, ନାମ ପ୍ରେମ ସ୍ରୋତ ବହିଯାଏ। ଯଦି ଯାଏ ପଲ୍ଲବିତ ହେଇଯାଏ, ଗଛ ପଲ୍ଲବିତ ହେଇଯାଏ, ଝରଣା କୁଳୁକୁଳୁ ବହିଯାଆନ୍ତି, ସମସ୍ତଙ୍କର ଉନ୍ମାଦନା ଆସେ, ଭକ୍ତିଭାବ ସଞ୍ଚାର ହୁଏ, ଅଷ୍ଟସାତ୍ୱିକ ଆସେ, ନିଜକୁ ଭୁଲିଯାଏ, ନିଜ ଦେହ ଅଛି କି ନାହିଁ ଭୁଲିଯାଆନ୍ତି, ଯଦି ପ୍ରେମରେ ଆପଣ ନାମ କରୁଛନ୍ତି। ତେଣୁ ଚୈତନ୍ୟ ମହାପ୍ରଭୁ ସେମିତି ନାମ ଅବତାର, ନାମ ଅବତାର ନାମ ଦେଇ ସେ ଜଗତକୁ ଏଭଳି ଭାବରେ କଳୁଷିତ କାଳିମା ଦୂର କରିଦେଲେ। ଶହ ଶହ ନରନାରୀ ତାଙ୍କୁ ଆଶ୍ରୟ କରି ନାମ ପ୍ରେମରେ ଆଜି ପର୍ଯ୍ୟନ୍ତ ବୁଡ଼ି ଯାଉଛନ୍ତି। କାରଣ କଳି ଯୁଗରେ ବାରମ୍ବାର ବାରମ୍ବାର ଗୁରୁ ଆସିଲେ। କାହିଁକି ଆସିଲେ? କଳି ଯୁଗରେ 16 କଳା ଧରିକି ଜଗନ୍ନାଥ ଦାରୁଭୂତ ମୁରାରୀ ରହିଗଲେ, ତାଙ୍କ ରୂପ ନାହିଁ। ତାଙ୍କ ରୂପ କ'ଣ କହିପାରିବେ? ଜଗନ୍ନାଥ କେ ସ୍ତ୍ରୀ କି ପୁରୁଷ କହିପାରିବେ ନାହିଁ। ଦୁଇଟା ଆଖି ଚକା ଚକା, ଖଣ୍ଡିଆ ହାତ, ବସିଛନ୍ତି, ତାଙ୍କୁ ସେବା ଚାଲିଛି। ସକାଳଠୁ ରାତି ପର୍ଯ୍ୟନ୍ତ କେତେ ସେବା ଜଗନ୍ନାଥଙ୍କର। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚତୁର୍ଦ୍ଧା ମୂର୍ତ୍ତି, ବଡ଼ ଭାଇ ବଳଦେବ, କିନ୍ତୁ ଜଗନ୍ନାଥ ନାଁର ମନ୍ଦିର ଦେଖୁଛନ୍ତି ନା? ବଡ଼ ଭାଇ ଥାଇ ମଧ୍ୟ ସାନ ଭାଇକି ଦେଇଦେଇଛି ସବୁ ଦାୟିତ୍ୱ। ଯାହା ହଉ, ସେଠି ନୀତିକାନ୍ତି ଖଞ୍ଜା ହେଇଛି, କେତେ ଅଭଡ଼ା ଲାଗୁଛି, କେତେ ଭକ୍ତ ଛୁଟିଛନ୍ତି, ନୀଳକନ୍ଦରରେ ଲୀଳା ଲାଗିଛି। ଜଗନ୍ନାଥ ଦାରୁଭୂତ ମୁରାରୀ ନାମ ଚୈତନ୍ୟ ତ ପ୍ରଦାନ କଲେ, କାରଣ ଭକ୍ତ ପୁଣି ତରିବେ ତ ନା, ମାନିବ ବୋଲି ଲୀଳା ହେବ ନା। ସେଠି ଜଗନ୍ନାଥ ଯେତେବେଳେ ବସିଗଲେ, ଭକ୍ତ କାହାକୁ କାହା ସହିତ ଖେଳିବେ? ଜଗନ୍ନାଥ ସହିତ ଖେଳିପାରିବେନି, ଦର୍ଶନ କରିବେ। ଦର୍ଶନ କଲେ ପାପ ହରୁଛି। ଦର୍ଶନ କରିକି ପ୍ରସାଦ ପାଇକି ଧାମକୁ ଯାଇକି ଭକ୍ତମାନେ ଆନନ୍ଦ ପାଉଛନ୍ତି, ମୁକ୍ତି ପଥରେ ପଥିକ ହେଉଛନ୍ତି। କିନ୍ତୁ ସେଥିପାଇଁ ଭଗବାନ ଗୁରୁ ରୂପରେ ବାରମ୍ବାର ଆସନ୍ତି। ଯାହା ହଉ, କଥା ଆମେ ଏଠି ରଖୁଛନ୍ତି, ଆପଣମାନେ ଶୁଣିବେ କାହିଁକି ଚୈତନ୍ୟ ମହାପ୍ରଭୁ ଆସିଲେ, ନାମ ପ୍ରଚାର କଲେ, ପରେ ପରେ ଗୁରୁମୂର୍ତ୍ତି କ'ଣ ଆସିକି କ'ଣ କରିଛନ୍ତି, କେମିତି ଏ ଜନମାନସ ମୁକ୍ତି ପଥରେ ପଥିକ ହୋଇଛନ୍ତି, ଶୁଣିବା। ଆପଣମାନଙ୍କର କଲ୍ୟାଣ ହଉ, ଠାକୁର ଆପଣଙ୍କ ମଙ୍ଗଳ କରନ୍ତୁ। ଜୟ ସତ୍ୟନାରାୟଣ ସ୍ୱାମୀ କି ଜୟ।
ଜୟ।
ଠାକୁରଙ୍କର ସଦିଚ୍ଛା ବନାନନ୍ଦିକ
ହରି ବୋଲ।